ମୋ ଶ୍ୱଶୁର ଚାଲିଗଲେ।
ଆଚ୍ଛା, ଓ ମୁଁ ଯେଉଁ ଭିଡ଼ିଓ ପ୍ରେଡ଼ିକ୍ସନ୍ ଦେଇଥିଲି ସେଇଟା କହୁଛୁ?
ଆଜ୍ଞା।
ଆଚ୍ଛା।
ଆଜ୍ଞା, ମୁଁ ସେଇଥିପାଇଁ କହିଲି ଗୁରୁଜୀଙ୍କି ଜଣେଇବି ଆଗ।
ତୋର
ମୋ ଶ୍ୱଶୁର ଚାଲିଗଲେ ଆଜିକି 9 ଦିନ ହେଇଗଲା।
କେଡ଼େ ଖୁସି ଲୋ ମା ତୋର।
ଆଉ ସେ ବୁଢାଟା ଯୋଗୁ ମୋ କେସଟା ସରିଗଲା।
ଆଚ୍ଛା।
ଜଣେଇବି ସତରେ ମୋ ଭଉଣୀ।
ଆରେ ତୁ କ'ଣ
ଆଜ୍ଞା, ଆପଣ ସେଇଟା ଗୁରୁଜୀ, ଆପଣଙ୍କର ମୋର ଗୋଟେ ଅବଜେକ୍ସନ, ଆପଣଙ୍କ ବ୍ଲଗ୍ ଗୁଡ଼ା ତ ବନ୍ଦ କରିଦିଅନ୍ତୁ।
କ'ଣ କହିଲୁ? କ'ଣ କହିଲୁ? ଆଉଥରେ କହ।
ବହୁତ ଲଙ୍ଗ ହେଇଯାଉଛି ଭିଡିଓ, ଦେଖିନାହାନ୍ତି ଘଣ୍ଟେ ଦେଢ ଘଣ୍ଟା କାମ ବ୍ଲଗ ହବ।
ଆରେ ତୋ ନାଁଟା କ'ଣ କହିଲୁ?
ଆପଣ ଯୋଉ ବ୍ଲଗ
ତୋ ନାଁଟା କ'ଣ କହିଲୁ?
ଶିଲା ମହାନ୍ତି।
ହଁ, ମହାନ୍ତି ଆଣି ନା ତ ମହାନ୍ତି ଜାଣିଛୁ ନା ସମସ୍ତଙ୍କର ଅଟନ୍ତି ବୋଲି, ବୁଝିହେଲା? ଆଉ ମୁଁ କାହାକୁ ଚିହ୍ନେ ନ ଚିହ୍ନେ, ମହାନ୍ତିକୁ ଭଲ ଭାବରେ ଚିହ୍ନେ, ଜାଣିଛୁ ନା ନାହିଁ?
ଆଜ୍ଞା। ଆଜ୍ଞା।
ହଁ, ଶୁଣୁ, ତୁ କହୁଛୁ ଘଣ୍ଟେ ଭିଡ଼ିଓ ନାହିଁ, ମୋର କ୍ଲାଏଣ୍ଟ କହୁଛନ୍ତି ଘଣ୍ଟେ ଭିଡ଼ିଓ, ମୁଁ କାହା ଆଡ଼େ ହେବି?
ଆପଣ ଟିକେ ଘଣ୍ଟେ ନ 20 ମିନିଟ୍, ବହୁତ ଏତେ ସମୟ ହେଲା ଯେ ଦେଖିଲା ଆସିକି ତ ଟାଇମ୍ ପାଉନି।
ଆଉ ତୁ ତ ଟାଇମ୍ ନ ପାଇଲେ ମୁଁ କ'ଣ କରିବି? ଏଇ ଶୁଣୁ, ମୋର ଯେମିତି କଷ୍ଟମର ଗରାଖ ଯେମିତି ରହିବେ, ଦୋକାନରେ ସାମାନ ସେମିତି ରହିବ ନା। ଆଉ ତୁ କହିବୁ ମୋତେ ସର୍ଟ ଦେଖିବାର ଅଛି ତ ସର୍ଟ ଚ୍ୟାନେଲକୁ ଯା ନା, ସର୍ଟ ଚ୍ୟାନେଲ ମିନିଟିଆ ଚ୍ୟାନେଲ ଅଛି, ସେନା ସର୍ଟ ଭିଡ଼ିଓ ଦେଖ।
ଆଜ୍ଞା।
ତୁ କାହିଁ ଘଣ୍ଟାକିଆ ଦେଖୁଛୁ?
ସବୁ ଘଣ୍ଟିକିଆ ଆସୁଛି।
ତୁ ମିନିଟିକିଆ ଦେଖେ, 3 ମିନିଟିଆ ଦେଖେ, 7 ମିନିଟିଆ ଦେଖେ, ମୋ ପାଖରେ ସବୁ ଭେରାଇଟି ଆଭେଲେବଲ୍ ଅଛି। 1 minute, 3 minute, 7 minute, 10 minute, 30 minute, ଘଣ୍ଟାକିଆ। ଏବେ 10 ଘଣ୍ଟିଆ ବି ଭିଡ଼ିଓ ଅପଲୋଡ଼ ହେବାର ଅଛି। ଆଜି ଗୋଟେ କମ୍ପାନୀ କହିଲା, ସାର୍ ଆମ ପାଇଁ ଭିଡ଼ିଓ ବନେଇବେ, ଆମେ ଆପଣ କହନ୍ତୁ ଗୋଟେ ଭିଡ଼ିଓକୁ କେତେ ନେବ? ମୁଁ କହିଲି ଲକ୍ଷେ ଖଣ୍ଡେ ନେବି ଘଣ୍ଟାକୁ ଆଉ, ବୁଝିପାରିଲୁ?
ମାଲାମାଲ ଆଉ।
ହଁ, ମାଲାମାଲ ଲଟେରୀ, ବୁଝିପାରୁଛୁ?
ଆଜ୍ଞା।
ଆଉ ତ ଦେଖେ ଲୋକ, ହଁ ଆପଣ କୁହନ୍ତୁ।
ଆଉ ଏବେ କୁହନ୍ତୁ, ଏବେ ଯୋଉ
ଆରେ ମୋତେ ଡିମାଣ୍ଡ କରୁଛନ୍ତି ଲୋକ, ବୁଝିପାରିଲୁ? କହୁଛନ୍ତି ଆପଣ ଘଣ୍ଟାକିଆ ଭିଡ଼ିଓ ଦେବେ, ମୁଁ ଦେବି ନା, ଆମକୁ ମିନିଟିକିଆ ଦରକାର ବୋଲେ ସର୍ଟ ଚ୍ୟାନେଲ୍ ଅଛି, ସର୍ଟ ଚ୍ୟାନେଲ୍କୁ ଯାଅ, ତମେ କାଁ ଅନ୍ୟ ଆଡ଼େ ଘେରି ହେଉଛ, ମିନିଟିକିଆ ଦେଖ, ବୁଝିପାରିଲୁ?
ଆଜ୍ଞା।
ଆଜି ପର୍ଯ୍ୟନ୍ତ ଯାହା ଯାହା ପ୍ରେଡ଼ିକ୍ସନ୍ ଦେଇଛି, କୁମ୍ଭ ମେଳାରେ ଭଗଦୌଡ଼ ହେବ, ହେଇଗଲା। 15 ଦିନ ଆଗରୁ କହିଥିଲି ମୋଦି ପାଇବନି 400 ପାର, ପାଇଲାନି, ବୁଝିପାରିଲୁ? ଭାଇ ଯୁଦ୍ଧ ହେବ, ହେଇଗଲା। ସେକେଣ୍ଡ ପ୍ରେଡ଼ିକ୍ସନ୍ ଦେଇଥିଲି ଖାଲି ଯୁଦ୍ଧ ହେବନି, ଡବଲ ଯୁଦ୍ଧ ହେବ, ଆରମ୍ଭ ହେଇଗଲା। ଆଉ କ'ଣ କହୁଛୁ କହ?
ଯୁଦ୍ଧ ଲାଗି ରହିବ ନା?
ଲାଗି ରହିବ ମାନେ ଭୟଙ୍କର ହେବାର ଅଛି, ବୁଝିପାରିଲୁ? ଏ
ଥାର୍ଡ ୱାର୍ଲଡ ୱାର ହବ ନା କଣ?
ଆଁ
ସୁରୁ ହେଇନି, ଏପର୍ଯ୍ୟନ୍ତ ସୁରୁ ହେଇନି କିଛି।
କ'ଣଟା ସୁରୁ ହେଇନି?
ଯୁଦ୍ଧ।
ଆଉ ଯୁଦ୍ଧ ଆହୁରି ହେବ ନା, ଏବେ କିଛି ନାହିଁ, ଏଇଟା ତ ଖାଲି ଟେଲର ଥିଲା।
ଗୁରୁଜୀ, ଆଉ ଶୁଣନ୍ତୁ ମୋ ପ୍ରେଡିକ୍ସନ, ଆଉ ଯୋଉ ଏଇ ଯୋଉ ଷଷ୍ଠ ଘର ଶନି।
ଏବେ ଶୁଣୁ, ପଇସା ପାଇଲେ କିଛି ନାହିଁ, ସେ ପଇସା ଖାଇବାକୁ କେହି ନଥିବେ ନା, ପ୍ରୋବ୍ଲେମଟା ହେଉଛି ସେଇଠି, ବୁଝିପାରିଲୁ ନା? ତୋ ଜାତକରେ ପଇସା ବହୁତ ଅଛି, କିନ୍ତୁ ଖାଇବାଟା କିଏ? ତୋର ଆଗରେ କେହି ନାହିଁ କି ପଛରେ କେହି ନାହିଁ, ବୁଝିପାରିଲୁ ନା ନାହିଁ? ସେଇ କଥା ତ କହୁଛି, ପଇସା ଆଇଲେ କ'ଣ କରିବୁ? ପଇସା ଗୁଡ଼ା କରିବୁ କ'ଣଟା ସେଇଟା ପଚା। ଆଉ ଆମେ ଆଗଲେ କହିବୁ ଘର ବାଡ଼ା ସବୁ ନେଇଯିବୁ, ତୁ କହିବୁ ନା। ଏଇଆ କହନ୍ତି ନା, ସଞ୍ଚିଲା ଧନ କଞ୍ଚିଲାରେ ଯାଏ। ଆଉ କ'ଣ କହିବି? ଆଉ କହିଲି ପରା, ଅଷ୍ଟମ ଘରେ ଥିଲେ ବୁଧ, ତା ପଇସା ଖାଏ ଗୁଧ ଗୁଧ, ବୁଝିପାରିଲୁନୁ? ଅଷ୍ଟମ ଘରେ ଥିଲେ ବୁଧ, ତା ପଇସା ଖାଇବ ଗିଧ, ବୁଝିପାରିଲୁ? ପଇସା ବହୁତ ମିଳିବ, କିନ୍ତୁ ଖାଇବା ପାଇଁ କେହି ନଥିବେ ସେଠି। ଯେଉଁ ପଇସାଟା ଖାଇବ, ଯେଉଁଟା ଝାଳ ବୁହା ପଇସା, ପର ଧନ କେବେ ଖାଇବନି। ଆର ଜନ୍ମରେ ପୁଣି ସେଇଠି ଯାଇକି ବଳଦ ହେଇକି ଖଟିବ, ବୁଝିପାରିଲୁ? ପୁଣି ଆର ଜନ୍ମରେ ଏଇଭଳିଆ ଏକା ହେଇକି ବୁଲୁଥିବୁ, ଆଗରେ କେହି ନଥିବେ, ପଛରେ କେହି ନଥିବେ। ସର୍ବପ୍ରଥମ ହେଲା କର୍ମ, ବୁଝିହେଲା? ଯଦି ତୋର କର୍ତ୍ତବ୍ୟ କର୍ମକୁ ପାରୁ ପର୍ଯ୍ୟନ୍ତ କରୁନାହୁଁ, ଆଗାମୀ ଜନ୍ମରେ, ଏଇ ଜନ୍ମଟା ତ ଯାହା ହେଇଗଲା ହେଇଗଲା, ଘଇତା ମାଇପ ଝଗଡ଼ା ଲାଗିକି କୋର୍ଟ କଚେରୀ ମାଲି ମକଦ୍ଦମା ଅଶାନ୍ତି ନା ନାଇଁ? କିନ୍ତୁ କାଲି ଯେତେବେଳେ ପୁଣି ଆର ଜନ୍ମ ଯେତେବେଳେ ପାଇବୁ, ଏ ଜନ୍ମ ଯାହା ହେଇଗଲା ଭୁଲିଯା, ଆର ଜନ୍ମ ଯେମିତି ଏଇଭଳିଆ ନ ହଉ, ସେଥିପାଇଁ ଏ ଜନ୍ମରେ ପ୍ରାୟଶ୍ଚିତ କର୍ମ ନିହାତି କରିବା ଦରକାର, କର୍ତ୍ତବ୍ୟ କର୍ମ ନିହାତି କରିବା ଦରକାର, ବୁଝିପାରୁଛୁ? ଯେଉଁ ଖଣ୍ଡିକ ଯାହାଟା ମିଳିଛି, ଆବେ ଶୁଣିବୁ ନା ଗଜ ଗଜ କରିବୁ ଖାଲିଟାରେ? ମୋତେ କହିଲୁ କହ, ମୁଁ ଯେତେବେଳେ କହିଲି ସେତେବେଳେ ମଝିରେ ଘୋଡ଼ା ଟାଙ୍ଗ ଉଡ଼ଉଛୁ ବସିକି। ହେଁ, କ'ଣ କହୁଛି ବୁଝିପାରିଲୁ? ଦେଖେ, ଯେତେବେଳେ ମଣିଷର ଖରାପ ବେଳ ଆସେ, ଖରାପ ଲୋକମାନେ ଆସନ୍ତି। ମାନେ ଧରାଯାଉ ତୋର ମକର ରାଶି, ସାଢ଼େ ସାତି ଚାଲିଲା। ସାଢ଼େ ସାତି ଯେତେବେଳେ ଚାଲିଲା, ତୋ ବଡ଼ିରେ ସାଟର୍ନିକ୍ ଏନର୍ଜି ବଢ଼ିଲା, ତୋର ଅଶୁଭ ଶକ୍ତି ବଢ଼ିଲା, ଅଶୁଭିଆ ଲୋକ ଆସିଲେ, ଅଶୁଭିଆ କାମ ହେଲା। ଯେଉଁଠୁ ଶନି ଦୂରେଇ ଦୂରେଇ ପଳେଇଲା, ଯେତକ ଅଶୁଭିଆ ଲୋକ ଥିଲେ ସେମାନେ ତୋ ଜୀବନରୁ ଦୂରେଇ ଦୂରେଇ ପଳେଇଲେ। ନୀଚ ଲୋକମାନେ ଆସିଥିଲେ, ଯାହା ଜାତକରେ ସବୁ ନୀଚ ଗ୍ରହ ଥିଲେ, ସେମାନେ ତୁମ ପାଖକୁ ଆଇଲେ, ତୁମକୁ ଭଲକି ଖୁମ୍ବିଲେ, ତମେ ଖୁନ୍ଦା ଖାଇଲ, ତାପରେ ଯେତେବେଳେ ଭଲ ସମୟ ଆସିଲା, ସେମାନେ ଧୀରେ ଧୀରେ ବଳେ ବଳେ ଦୂରକୁ ପଳେଇବେ। ପୁଣି ଆଉ ଥରେ ଯେତେବେଳେ ଶନି ସାଢ଼େ ସାତି 25-30 ବର୍ଷ ପରେ ଆସିବ, ପୁଣି ସେମାନେ ତମ ପାଖକୁ ଆସିବେ, ପୁଣି ଖେଞ୍ଚି ଖାଇବେ। ଡାହାଣୀ, ଚିରଗୁଣୀ, ଭୂତୁଣୀ, ପେତୁଣୀ, ପିଶାଚୁଣୀ, ମାଲୁଣୀ, କାଲୁଣୀ ସବୁ ଆସିକି ତମଠୁ ଖାଇବେ। ବୁଝିପାରିଲୁ ନା ନାଇଁ? ଏଇଟା ସାଢ଼େ ସାତିର ଖେଳ ଅଟେ। ଶୁଣୁ, ବାର୍ଦ୍ଧକ୍ୟ ହେଇ ଶୁଣୁ, ବାର୍ଦ୍ଧକ୍ୟ ହେଲେ ବି କର୍ମ କାହାକୁ ଛାଡ଼େନି, ମନେ ରଖିଥା। ବୁଢ଼ା ହେଇକି ରେଗଡ଼ି ହେଉଥିବୁ, ଘେସି ହେଉଥିବୁ, ତୋର କର୍ମ ବାକି ଥିବ, ତତେ ସହଜରେ ପ୍ରାଣ ଯିବନି ଲୋ, ମନେ ରଖିଥା ମହାନ୍ତିଆଣୀ। ବୁଢ଼ା ହେଇ ବୁଢ଼ୀ ହେଇକି ଖଟରେ ପଡ଼ିଥିବୁ, କର୍ମ ସରେଇନୁ ନା, କର୍ମରୁ କର୍ମ କଟିବ, କର୍ମକୁ ପୂଜା ପାଠରେ କଟିବନି। ତୋର ଯାହା କର୍ତ୍ତବ୍ୟ କର୍ମ ନ କରିବା ଯାଏ ମୁକ୍ତି ନାହିଁ। ଆମେ ସମସ୍ତେ ଜାତକଟା ଧରିକି କ'ଣଟା ଆସିଛୁ? ଜାତକରେ ଲେଖା ହେଇଛି ଯେ ତୋର କେଉଁ କର୍ମ ପାଇଁ ତୁ ଆଜି ଏଇ ଜନ୍ମରେ ଏଇଭଳିଆ ଭୋଗୁଛୁ ଏବଂ କେଉଁ କର୍ମ କଲେ ଏ କର୍ମରୁ ରକ୍ଷା ପାଇବୁ, ମୁକ୍ତି ପାଇବୁ। ତୁ କେତେ ପଇସା ତାକତ ଦେଖା, କେତେ ଘର ବାଡ଼ି ବନେଇ ଦେ, କେତେ ଗାଡ଼ି ମାଟି କିଣିଦେ, ମହାନ୍ତିଆଣୀ ଭୁଲିଯା ସେସବୁ, ଭୁଲିଯା ସେସବୁ। ଶନି ମାନେ କର୍ମ, ଆଉ ଶନି କାହାକୁ ଛାଡ଼େନି। ଜାତକରେ ଯଦି ସେଇଭଳିଆ ଘରେ ବସିଛି, ଆଉ ତୋ ତଣ୍ଟି ଚିପିବ, ଛାଡ଼ିବନି। ତେଣୁ କର୍ମ, ଦାୟିତ୍ୱ, କର୍ତ୍ତବ୍ୟ ଏଇଟା ସବୁବେଳେ ମୁଖ୍ୟ ଜିନିଷ। ପୂଜା ପାଠ ଠାକୁର ସେକେଣ୍ଡାରୀ ଜିନିଷ ଅଟେ। ତେଣୁ ତୋର ଯେଉଁମାନେ ତୁ ଯାହା ପାଖରୁ ସିନ୍ଦୁର ଟିକେ ନେଇଛୁ, ମଙ୍ଗଳସୂତ୍ର ଟିକେ ପିନ୍ଧିଛୁ, ତାର କର୍ତ୍ତବ୍ୟ କର୍ମ କରିବାକୁ ତୁ ବାଧ୍ୟ। ତୁ କେତେ ପଇସା ତାଠୁ ଠକିକି ଆଣିଆ କି ତୁ କେତେ ପଇସା ତୋର ବୋପା ଭାଇର ଦେଖା କି ତୋର କେତେ ବୁଧ ଅଷ୍ଟମରେ ଥାଇକି ପଇସା ଗଜ ଗଜ ଆସିଯାଉ, ସେଇ ପଇସା ତୋତେ ସେଇ କୁଆ କୋଇଲି, କୁଆ ମାନେ ଜାଣିଛୁ, ଆଉ ବଗ, ହଁ ସେଇ କୋର୍ଟ କଚେରୀ ମାଲି ମକଦ୍ଦମା, ସିଏ ଛାଡ଼ିବେନି ସେମାନେ। ନହେଲେ ସେ ଚାଲିବ ଡକ୍ଟର ପାଖକୁ ଯିବ, ସବୁ ପଇସା ଡକ୍ଟର ଖାଉଥିବ ଲକ୍ଷ ଲକ୍ଷ, ବାମଣକୁ ଦେଲା ବେଳକୁ ବାଧିବ। ବୁଝିପାରିଲୁ? ହଁ, ବାମୁଣ, ହଁ ବାମୁଣ ଖାଇଦେବ, ଆମେ ଖାଇଦେବୁ। ମହାନ୍ତି, ଆମେ ମହାନ୍ତି ଲୋକ, ଆମେ ଭାରି ଚାଲାକ, ବୁଝିପାରିଲୁ? ତ ସେ ସବୁ ଛାଡ଼ିଯିବ ରେ, ସେଗୁଡ଼ାକ ମୋଟେ ନୁହଁ, ବୁଝିହେଲା? ତେଣୁ ଆରେ ରିଜଲ୍ଟ କିଛି ନାହିଁ।
ତାହେଲେ କଣ ହବ?
ଦ୍ୱାଦଶରେ ରାହୁ ଯଦି ଥାଏ କାହାରି ଜାତକରେ ନା, ଏତେ ଜଲ୍ଦି କୋର୍ଟ କଚେରୀ ମାଲି ମକଦ୍ଦମାରୁ ରକ୍ଷା ମିଳେନି, ଆଉ ଥରେ ଥରେ ରିଭର୍ସ ବି ହେଇଯାଏ, ବୁଝିହେଲା? ତେଣୁ ତାକୁ କ'ଣ କହିଲି, ଯଦି ଲଇଁବୁ ଝୁକିବୁ ଆଉ ତୋର ତୁ ଯଦି ଘମଣ୍ଡରେ ତମଣ୍ଡରେ ରହିବୁ, ସେଣ୍ଡରେ ରହିବୁ, ମୋ ସହିତ ତମେ ଆସ ନେଗୋସିଏଟ୍ କରିବ, ତମେ ଆସ, ଆମେ କଥା ଲାଗୁନୁ, ଆମେ ଷେଣ୍ଢ ତ ଧରିଥିବୁ ଦି ହାତରେ। ନବମସ୍ଥ ବୃହସ୍ପତି କାରକ ଭାବନାଶାୟ, ନବମରେ ବୃହସ୍ପତି ରାଜଯୋଗ। ନବମରେ ଯଦି ତୋତେ ଘଇତା ଥାଇକି ଘଇତା ଦେଲା ନାହିଁ, ଘଇତା ଥାଇକି ଘଇତା ସୁଖ ନାହିଁ, ତା ମାନେ କ'ଣ? ଶନି ଆଇବ ଏବେ ବହୁତ ଜଲ୍ଦି, ଗୁରୁ ବୃହସ୍ପତି ସରୁଛି, ଶନି ଖେଞ୍ଚି ଖେଞ୍ଚିକି ଦୌଡ଼େଇ ଦୌଡ଼େଇ ବାଡ଼େଇବ, ବଡ଼ କଷ୍ଟ ଦିଏ ରେ ଶନି, ଛାଡ଼େନି କାହାକୁ, ବୁଝିହେଲା? ଶନି ମହାଦଶା ଆସୁଛି ମାନେ ବୁଝିପାରୁଛୁ, ଶନି ଦଣ୍ଡ ଦେବ, ଶନି ତ ଛାଡ଼ିବନି, ସବୁ ହିସାବ କରିବ ଏକଦମ ଗୋଟା ଗୋଟା, ବୁଝିହେଲା? ହଁ, ଶନି ମହାଦଶା ମାନେ କିଏ କେବେ କେବେ ଏତେ ସହଜରେ ଯାଏନି, ବୁଝିହେଲା? ଶନି ମହାଦଶା ଆରମ୍ଭ ହେଇଗଲା ମାନେ ବହୁତ ପରେଶାନ। ତୁ ପରା କହିଲୁ ତୁ ଜ୍ୟୋତିଷ ହେଇଗଲୁଣି ବୋଲି, ଆଉ ତୁ ଜାଣିପାରୁନୁ କୋଉଠି ବସି, ସେଇଥିପାଇଁ ତୁ କହିଲୁ ଜ୍ୟୋତିଷ ବେଳେ ପଚାରୁଛି, ନହେଲେ କାହିଁ ପଚାରନ୍ତି ଏତେ କଥା ମୁଁ।
ନାଇଁ ନାଇଁ ନାଇଁ।
କଙ୍କଡ଼ା ଘରେ ଶନି ଥିବ, ଆଉ ଯଦି ଅଶ୍ଳେଷା ନକ୍ଷତ୍ରରେ ଶନି ବସିଗଲା, ଗଣ୍ଡମୂଳ ନକ୍ଷତ୍ରରେ, ଜୀବନଟା ଘାଣ୍ଟି ପିଟିକି ପରଗୃହେ ବାସ ପରଧନେ ଧନୀ ପରାନ୍ନ ଭୋଜି, ବୁଝିଗଲା? ତାର କଷ୍ଟ ଯିଏ ଅଶ୍ଳେଷା ନକ୍ଷତ୍ର ଶନି ଯିଏ ଜାଣିଛି, ଯିଏ ଭୋଗୁଛି ସିଏ ଜାଣିଛି। ସବୁ କିଛି ନିଃସ୍ୱ କରିଦିଏ, ପର ଦାଣ୍ଡରେ ନେଇକି ବସେଇ ଦିଏ, ବୁଝିଗଲା? ଭଙ୍ଗା ହାଣ୍ଡିରେ ଖୁଆଇଦେବ। ତେଣୁ ଲୋକମାନଙ୍କର କର୍ମ ଏଇଠି ସପ୍ତମ ଶନି ହେଲା ଜନତାମାନଙ୍କର ସେବା ସାହାଯ୍ୟ, ବୁଝିଗଲା? ଲୋକ କଲ୍ୟାଣ, ଲୋକହିତ, କର୍ମଯୋଗ। ହଁ, ସପ୍ତମ ଶନି ରାଜନୀତି ପାଇଁ ବି ଭଲ ହେବ, କିଛି ଅସୁବିଧା ନାହିଁ। ସପ୍ତମରୁ ଦଶମକୁ ଦେଖିବ, କିନ୍ତୁ ସେଇଠି କର୍କ ଘରେ ଥିଲେ ସେ ନିଚ ଦୃଷ୍ଟିରେ ଦେଖିଲା ନା, ନିଚ ସ୍ଥାନ ଦଶମ ସ୍ଥାନକୁ ଦେଖିଲା। ନାଇଁ ନାଇଁ, ମ୍ୟାରେଜ୍ ଲାଇଫ୍ ଠିକ୍ ନାହିଁ କାହିଁକି ହେବ ମ? ସପ୍ତମ ଶନି କ'ଣ ଲୋକ ବାହା ହେଉନାହାନ୍ତି ନା ତାଙ୍କର ସପ୍ତମ ଠିକ୍ ନାହିଁ? ସପ୍ତମ ଶନି ଡବଲ ମ୍ୟାରେଜ୍ କରେଇବ, ସପ୍ତମ ଶନି ବୁଢ଼ା ବର ଦେବ, ସପ୍ତମ ଶନି ଅତ୍ୟଧିକ କାମନା ବାସନା ଦେବ, ଆଉ କ'ଣ ଦେବ? ଅଷ୍ଟମରେ ଶୁକ୍ର ଭାରି ମଜା ନା ଆଉ। ଆରେ ସାଟିସ୍ଫାଏଡ଼ କଥା କ'ଣ କହୁଛୁ ତୁ? ଆଗ ପେଟେ ଖା, ତୁ ତ ମୂଳରୁ ଖାଇନୁ, ଖାଇବୁ? ତୁ ତ ଖାଇବାକୁ ମିଳୁନି, ତୁ ସାଟିସ୍ଫାଏଡ଼ କୋଉଠୁ ହବୁ? ତତେ ଦରକାର ନାହିଁ ହେଲେ କାହିଁ ପଚାରୁଛୁ ଆଉ? ଶୁଣୁ, ଶନି ଆଇବ ନା, ଶନି ଆଇଲେ ତୋତେ ବଳେ ବଳେ ମାର୍ଗରେ ପହଞ୍ଚେଇ ଦେବ, ବୁଝିହେଲା? ନାଇଁ ତ ଶନି ତ ତୋର ଲଗ୍ନେଶ ହେଇଗଲା ନା, ତ ଲଗ୍ନେଶ ହେଇଗଲା ମାନେ ସିଏ ନିହାତି ଭାବରେ ତୋତେ ଗାଇଡ଼ କରିକି ପହଞ୍ଚେଇ ଦେବ। ଆଗ ଠୁକିବ, ବୋହେ ବାଡ଼େଇବ ବାଡ଼େଇବ ବାଡ଼େଇବ, ତାପରେ ଲାଇନରେ ପକେଇକି ଛାଟ କରିଦେବ, ବଳେ ସବୁ କିଛି ଶିଖିଯିବୁ, ବୁଝିହେଲା ନା ନାଇଁ?
ଆଗ ବୃହସ୍ପତିକୁ ଶାନ୍ତି କର। ଯଦି ନବମସ୍ଥ ବୃହସ୍ପତି ଥାଇକି ଜୀବନରେ ଯଦି ପତି ଥାଇକି ପତି ସୁଖ ନାହିଁ, ଘର ଥାଇକି ଘର ସୁଖ ନାହିଁ, ଏମିତି ବି ବାଡ଼ୁଅ ହେଇକି ବାହା ହେଇକି ବି ବାଡ଼ୁଅ ହେଲୁ, ବାଡ଼ୁଇ ହେଲୁ, ପୋଥରି ହେଲୁ, ତାହେଲେ ଆଗ ବୃହସ୍ପତି ଶାନ୍ତି କର, ବୁଝିହେଲା?
ତାହେଲେ କଣ କରିବି? କେମିତି କଣ କରିବି?
ଯା ଦାସେ ଆଇଲେ ମୂଳରୁ ଗା, ତୁ ମାହାନ୍ତି ଆଣି ତୋତେ କ'ଣ ମୂଳରୁ ଗାଇବି? ଆଉ ତ ତୋତେ ଆଗରୁ ବତେଇ ଦେଇଛି କ'ଣ କରିବୁ କ'ଣ ନାହିଁ, ଶୁଣିବୁନୁ ମାନିବୁନୁ କ'ଣ କରିବି? ଶୁଣୁ ମାଙ୍କଡ଼ି, ତତେ ଯାହା ଯାହା କହିଛି ସବୁ ଭିଡ଼ିଓ ମୋ ପାଖରେ ଅଛି, ଜାଣିଛୁ ନା? ମୁଁ ଯାହା ଯାହା କଥା ଲାଗେ ଭିଡ଼ିଓ ଅଛି, ତୁ ଖୋଜିକି ଦେଖେ ତୋତେ କ'ଣ କ'ଣ ଟ୍ରିଟମେଣ୍ଟ ବତା ହେଇଥିଲା। ଆଉ ତୋତେ ଯଦି ମୁଁ ଟ୍ରିଟମେଣ୍ଟ ବତେଇବି ତୁ କରିବୁନୁ, ଆଉ ତାପରେ ଫଳ କେଉଁଠୁ ପାଇବୁ?
ଘରେ ମୁଁ
ମାନେ ଲାଷ୍ଟରେ ବାହାନା ସବୁ ମୋରି ସହିତ ବାହାନା କରିବ। ହେଁ, ବାକି 100 ଜାଗା ଲୁଚିକି ଯାଇ, 100 ଜାଗା ଲୁଚିକି ଯାଇକି ମନ୍ଦିର ଭିତରେ କିଏ ଆଜ୍ଞା ମୁଁ କଦଳୀ ଖାଇନି କହୁଛ, ଏ ମୋତେ ଆସିକି ବାହାନା ବାଜି।
ନାଇଁ
ଗୋଟେ କଥା କହିଦେଉଛି, ଯଦି ଗୋଟିଏ ଦଶା ସମୟରେ ସେ ଦଶାରେ ତୋତେ ଫଳଟା ଖରାପ ମିଳିଲା, ତ ସେ ତା ମାନେ କ'ଣ କହୁଛି ଯେ ଧରାଯାଉ ବୃହସ୍ପତି ମହାଦଶା, ବୃହସ୍ପତି ପତିର କାରକ, ଘର ସବୁ କିଛି ଯାହା କିଛି ଶୁଭ ଜ୍ଞାନ କର୍ମ ସନ୍ତାନ ଇତ୍ୟାଦିର କାରକ, ତୋତେ ଦେଲାନି। ନବମ ଗୋଟେ ବଢ଼ିଆ ଘରେ ବି ବସିଲା, ଦେଲାନି। ଯଦି ଦେଲାନି ତା ମାନେ କାହିଁକି ଦେଲାନି? ଗୁରୁ ବୃହସ୍ପତି, ଗୁରୁ ବୃହସ୍ପତି ମାନେ ବାମୁଣ, ବାମୁଣ ତ ଉପରେ ଅଶାନ୍ତି ଅଛି, ବୁଝିହେଉଛି? ଆଉ ଯାହା ଜୀବନରେ ବାମୁଣ ଅଶାନ୍ତି, ଗୁରୁ ଅଶାନ୍ତି, ତା ଜୀବନରେ କିଏ ରକ୍ଷା କରିବ? ଆଉ ତାକୁ କେହି ରକ୍ଷା କରିପାରିବେନି।
ଆପଣ ତ ବ୍ରାହ୍ମଣ ହେଇଯିବ।
ଏଇଟା ମୁଁ ହାୱାରେ ଶାନ୍ତି ହେବି ନା କ'ଣ? ବାମୁଣକୁ ମିଠା ଖୁଏଇବୁ, ବାମୁଣକୁ ମୁଣ୍ଡିଆ ମାରିବୁ, ବାମୁଣଠୁ ଆଶୀର୍ବାଦ ନେବୁ, ବୁଝିପାରିଲୁ? ବା ତୁ ମୂଳରୁ କିଛି ନାହିଁ, ତୁ ସେଇଠି ମୁଁ ଏଇଠି, ତୁ କହିବୁ ବାମୁଣ ଶାନ୍ତି ହେଇଯାଅ।
ଆଜ୍ଞା।
ବାମୁଣ କାହିଁ ଶାନ୍ତି ହେବ? ଚୁଚା ବାଳିଆ ଶାନ୍ତି ହେବ?
ହଉ, ପଇସା ହେଇପାରୁନି।
କ'ଣ ଗମାତ ଭାବିଲୁ ନା କ'ଣ? ନା ନା, ପୂଜା ନାହିଁ। ଶୁଣୁ, ବ୍ରାହ୍ମଣ କୋଉଟାରେ ଖୁସି ହୁଏ ଆଗ ବୁଝିବା ଦରକାର। ବ୍ରାହ୍ମଣ ଦେଖେ, ଯାହା ଜୀବନରେ ବ୍ରାହ୍ମଣ ଅଶାନ୍ତି ରହିଗଲା, ତୁ ଜାଣିବୁ ଯେ ତା ଜୀବନରେ ଆଉ କିଛି ହେଇପାରିବନି, ମନେ ରଖିଥା।
ମୁଁ ତ ବ୍ରାହ୍ମଣ କରେ।
ଆରେ ଶୁଣୁ, ଏ ଜନ୍ମରେ କ'ଣଟା ଅଶାନ୍ତି କରେଇବୁ? ତୋ ପାଖରେ ଅଛି କ'ଣ ଯେ ତୁ ଅଶାନ୍ତି କରେଇବୁ? ଏ ଜାତକ ଯାକ କର୍ମ ଆମ ଜୀବନରେ ଆସେ ସବୁ ପୂର୍ବାଙ୍ଗୀକୃତ କର୍ମ ନା, ବୁଝି ହେଉଛି ନା ନାହିଁ?
ହଁ, ଯଦି ଆମ ଆର ଜନ୍ମରେ। ଆଜ୍ଞା।
ପୂର୍ବାଙ୍ଗୀକୃତ କର୍ମ ପାଇଁ ତ ଏଇ ଜନ୍ମରେ ଆମେ ଦଣ୍ଡଟା ପାଉଛେ।
ହୁଁ।
ତେଣୁ ଆରେ ବ୍ରାହ୍ମଣ ମାନେ ଶୁଣୁ, ବ୍ରାହ୍ମଣ ମାନେ ମୁଁ ନୁହଁ, ବ୍ରାହ୍ମଣ ମାନେ ତୋର ଆଖପାଖ ଦେଖେ। ଆଉ ପ୍ରକୃତିର ନିୟମ ହେଲା ଯେ ଆମେ ଯେଉଁଠି ଜନ୍ମ ହେଇଛେ ଆମର ଆଖପାଖରେ ଆମର ଗ୍ରହମାନେ ସବୁ ଥାଆନ୍ତି। ଆମେ ତାଙ୍କୁ ଛାଡ଼ି ଛୁଡ଼ିକି ପଳେଇ ଯାଉ ସିଏ ଅଲଗା କଥା ଅଟେ, କି ଆମେ ତାଙ୍କୁ ଇଗ୍ନୋର କରୁ ସିଏ ଅଲଗା କଥା ଅଟେ। ତମର କୂଳ ପୁରୋହିତ ଥିବ, ତମର କୂଳ ପଣ୍ଡିତ ଜ୍ୟୋତିଷ ଥିବ, ତମର ଆଖପାଖରେ ଯିଏ ନନା ବ୍ରାହ୍ମଣମାନେ ଅଛନ୍ତି ତାଙ୍କ କଥା କହୁଛି, ମୋ କଥା ନାହିଁ। ମୁଁ ତ ତୋଠୁ 1000 କିଲୋମିଟର ଦୂରରେ ରହିଲି। ସେ ବ୍ରାହ୍ମଣମାନଙ୍କ ଠାରୁ ଆଶୀର୍ବାଦ ନେବୁ, ତାଙ୍କ ତୋ ଦ୍ୱାରା ଯାହାଟା ହେଇପାରିବ ତାଙ୍କୁ ସେବା କରିବୁ। ତାଙ୍କୁ ତୋ ଦ୍ୱାରା ତୁ କ'ଣ ତୋ ପାଖରେ ପଇସା ନାହିଁ ତୋତେ କହିବି ଲକ୍ଷେ ଟଙ୍କା ଯାଇକି ବ୍ରାହ୍ମଣକୁ ଦେ ବୋଲି? ନାହିଁ। ତୋ ଦ୍ୱାରା ଯେତିକି ହେଇପାରିଲା ଦେଖେ, କର୍ମଯୋଗ, ଯେଉଁ କର୍ମ କରିକି ଆମର କୌଣସି ଫଳ ଆଶା ନଥିବ, ଅର୍ଥାତ୍ ସେମାନଙ୍କ ଘରେ ଯାଇକି ସାହାଯ୍ୟ କରିବୁ, ସେବା କରିବୁ, କାମ କରିଦେବୁ, ଝାଡ଼ୁ ମାରିଦେବୁ, ସବଜି କାଟିଦେବୁ, ତାଙ୍କ ସହିତ ଭଲ ସମ୍ପର୍କ ରଖିବୁ, ସମ୍ବନ୍ଧ ଭଲ ରଖିବୁ, ମୁଣ୍ଡିଆ ଟିକେ ମାରିବୁ, ଯେମିତି ସିଏ ଖୁସି ହେଇକି ଆଶୀର୍ବାଦଟେ ଦେବେ। କ'ଣ ସବୁଟାରେ ଖାଲି ବଡ଼ ବଡ଼ ପୂଜା ଲକ୍ଷ ଲକ୍ଷ ଟଙ୍କା ଧରିକି ପୂଜା କରିବ, ବ୍ରାହ୍ମଣକୁ ଦକ୍ଷିଣା ଦେବ, ସେଇଟାରେ କାମ ହେବ? ନୁହଁ। ତମେ ତମ ଆଖପାଖ ଲୋକମାନଙ୍କ ସହିତ ଭଲ। ସପ୍ତମ ଶନି ମାନେ କ'ଣ? ସପ୍ତମ ଶନି ମାନେ ହେଲା public relation, public service, do good for the society and public. ଠିକ୍ ଅଛି, ସମାଜର କଲ୍ୟାଣ କର, ଏଇଆ ତ ଶନି କହୁଛି ସପ୍ତମରେ ବସିକି, ବୁଝିହେଉଛି?
ଆଜ୍ଞା।
ତେଣୁ
ପଲିଟିକ୍ସ ଆଗକୁ।
ଦେଖେ, ରାଜନୀତିରେ କରିବା ପାଇଁ ହେଲେ କ'ଣ ଦରକାର? ସେଇ ତ ରାଜନୀତିରେ ତୋର ଆଜି ପର୍ଯ୍ୟନ୍ତ ମନ ହେଉନଥିଲା, ଆଜି ରାଜନୀତି ଆସିବି କହୁଛୁ। ତୁ ରାଜନୀତିରେ କ'ଣ ଜାଣିଛୁ? ଗୋଟେ ଲୋକ ରାଜନୀତି ଜାଣିନି, ବିଛା ମନ୍ତ୍ର ଜାଣିନି, ସାପ ଗାତରେ ହାତ ପୁରେଇବ ଯଦି ସାପ କାମୁଡ଼ିବନି? ତେଣୁ ରାଜନୀତି ଆଗରୁ ରାଜନୀତିକୁ ପଢ଼ିବ, ଶିଖିବ। ଗୋଟେ ରାଜନୀତି ହେବା ପାଇଁ ହେଲେ IAS OAS ର୍ୟାଙ୍କର ପାଠ ପଢ଼ିବା ଦରକାର। ମୂର୍ଖ ନେତା ହେଲା ମାନେ ତୁମକୁ ଲୋକ ଭୋକ ବନେଇଦେବେ, ବଗ ବନେଇଦେବେ। ତମେ କାଲି MLA ହେବ, MP ହେବ, ତମେ IAS OAS ମାନଙ୍କୁ ଚଳେଇବ, ତମର ଯଦି ତାଙ୍କଠୁ ଅଧିକା ନଲେଜ ନାହିଁ, ତମେ କ'ଣ IAS ନେତାଟେ ହେଇପାରିବ? ଯଦି ତମେ ପଲିଟିକ୍ସ କରିବ, ପଲିଟିକ୍ସ ପାଇଁ ଦିନ ରାତି ଘର ଦ୍ୱାର ଜମି ବାଡ଼ି ଛାଡ଼ିକି ତାଙ୍କ ଲୋକଙ୍କର କଲ୍ୟାଣ କରିବୁ, ଲୋକ ସେବା କରିବୁ, ଜନନାୟକ ହେବୁ, ତେବେ ତ ଯାଇକି ଲୋକ ଭୋଟ ଦେବେ କି ତୁ ରାଜନୀତି କରିବୁ। ଲିଡରସିପ୍ କ'ଣ ଛୁଆ ଖେଳ ଅଟେ? ତୁ ତ ଘଇତା ସମ୍ଭାଳି ପାରୁନୁ, ତୁ କହିବୁ ମୁଁ ଦେଶ ସମ୍ଭାଳିବି? ହେଁ ହି ବାପା, ନେତା ହବ ସେ। ଏ ଶୁଣୁ, ଯିଏ ଘର ସମ୍ଭାଳି ପାରେନି ସିଏ କ'ଣ ଦେଶ ସମ୍ଭାଳିବ? ସେ ସମ୍ଭାଳି ପାରିବନି। ତୁ କ'ଣ, ତୁ 56 ଇଞ୍ଚ ମୋଦି ହେଇଗଲୁ, ମାଇକିନା ଛାଡ଼ିଦେବୁ, କହିବୁ ରାଜନୀତି କରିବି?
ଘରଟା
କ'ଣ କହିବାକୁ ଚାହୁଁଛୁ? ଯଦି ସପ୍ତମରେ ଶନି ବସିଲା, ସପ୍ତମ ତା ମାନେ କ'ଣ ନା ତତେ ପତିର କର୍ତ୍ତବ୍ୟ। ଶନି ମାନେ ହେଲା କର୍ମ, ଶନି ମାନେ ହେଲା ନ୍ୟାୟ, ଶନି ମାନେ ହେଲା ଦୁଃଖେଶ, ଶନି ମାନେ ହେଲା ରୋଗେଶ। ସପ୍ତମ ଲଗ୍ନାଧିପତି ସପ୍ତମକୁ ଗଲା, ଭଲ ହେଲା, କିଛି ଅସୁବିଧା ନାହିଁ ଯେ ତୁ ଯଦି ଶନି କହୁଛି ତୁ ସେଇଠି ଯଦି କର୍ତ୍ତବ୍ୟ କର୍ମ କରିବୁ ନାହିଁ, ପତି ପାଇଁ ତୋର କର୍ତ୍ତବ୍ୟ କର୍ମ କରିବୁ ନାହିଁ, ଶନି ସପ୍ତମରେ ତ ଶନି ମାନେ ବୁଢ଼ା, ବୁଢ଼ା ବର ପାଇବୁ, ଶନି ମାନେ ରୋଗେଶ, ରୋଗୀ ବର ପାଇବୁ। ତାକୁ ଯଦି ତୁ ସେବା କରିବୁନୁ, ଏଇ ଶୁଣୁ ମୋ କଥା ଶୁଣୁ, ତା ପାଇଁ ତୋର କର୍ତ୍ତବ୍ୟ କର୍ମ ସେବା ଯଦି ତୁ କରିବୁନୁ, ତୁ କହିବୁ ନାହିଁ, ତ ତୋର ତ କର୍ମ ବାକି ରହିଗଲା ନା, ପେଣ୍ଡିଂ କର୍ମ ତ ତୋର ରହିଗଲା।
ଆଜ୍ଞା।
ଆଉ ଯାହାର ପେଣ୍ଡିଂ କର୍ମ ଖରାପ ହେଇଗଲା, ଏ ଜନ୍ମ ବି ଗଲା, ଆର ଜନ୍ମ ବି ଗଲା ନା, ପ୍ରାୟଶ୍ଚିତ ତ କରିନୁ ନା, ପ୍ରାୟଶ୍ଚିତ କରିବାକୁ ପଡ଼ିବ, ବୁଝିହେଉଛି ନା ନାହିଁ?
ଆଜ୍ଞା।
ସେ ଆମର ପୁରାଣରେ ବହୁତ ବଢ଼ିଆ ତା ବିଷୟରେ ଅଛି ବିଷୟଟା, ଯେ ରୋଗିଣା ବର ଆଉ ସେ ଲାଷ୍ଟରେ ତାର ସେବା କରିଛି, ସେବା କରିକି ସେ ଆଶୀର୍ବାଦ ପାଇଛି, ସେ ରୋଗିଣା ବର ପୁଣି ଯୁବକ ଅବସ୍ଥା ପ୍ରାପ୍ତ କରିଛି। ତେଣୁ ଆଗ କର୍ତ୍ତବ୍ୟ, ଗ୍ରହ ପୂଜା, ଶାନ୍ତି ପାଠ, ସେ ପଥର ପିନ୍ଧା, ଏସବୁ ଗୁଡ଼ା କିଛି ନୁହଁ, କେବଳ ଗୋଟେ ଗୋଟେ ନାଟ, ବୁଝିହେଲା?
ଆଜ୍ଞା।
ହଁ, ଆଗ କର୍ତ୍ତବ୍ୟ, ଡ୍ୟୁଟି, ଶ୍ୱଶୁର ପ୍ରତି ଡ୍ୟୁଟି, ଶ୍ୱଶୁରର କର୍ତ୍ତବ୍ୟ ସେବା କରିନୁ, ଶ୍ୱଶୁର ମରିଗଲା, ପତିର ସେବା କରିନୁ, ପତି ମରିଯିବ, ତୋର ଆଉ ଗ୍ରହମାନେ ଆମର ଜାତକରେ କ'ଣ କହନ୍ତି ଆଉ ତା ଭିତରେ ଶନି କ'ଣ କହେ?
ଭାଗ୍ୟ।
ଶନିର ଗୋଟିଏ ଲାଇନ୍, ସେଟା ହେଉଛି କର୍ମ। କର୍ମ ଦ୍ୱାରା ଶନି ଶାନ୍ତି ହୁଏ, ହେଲା। ପୂଜା ପାଠ, ସେ କଳା ପଥର, ସେ ଶନି ମନ୍ଦିର, ସେ ସବୁ ଶନିକୁ ଚାପଲସି ଦରକାର ନାହିଁ। ଶନି କହୁଛି ଡ୍ୟୁଟି, କର୍ମ, ବାସ୍। ସେଠି ତୋର ଜ୍ଞାନକାଣ୍ଡ କାମ ଦେବନି। କ'ଣ ଜ୍ଞାନୀ ତୁ? ଜ୍ଞାନୀ, ପରମ ଜ୍ଞାନୀ ତୁ, ଜାଣିଛୁ ସବୁ ସତ, ସବୁ କ'ଣ ଭୁଲ କ'ଣ ଠିକ୍, କୋଉଟା ନ୍ୟାୟ କୋଉଟା ଅନ୍ୟାୟ, ମାନେ ତୁ ସବୁ ଜାଣିଦେଇଛୁ ନାଇଁ? ଅଷ୍ଟମରେ ବୁଧ ବାଲା ଲୋକ, ବୁଧ 0 0 ବାଲା ସବୁ ଜାଣିଦେଇଛ ସବୁ। ଆରେ ତମର ବୁଦ୍ଧି ନା। ଗୁରୁ କାହିଁକି ବନାନ୍ତି ବେ? ଗୁରୁ କାହିଁକି ବନାନ୍ତି? ଗୁରୁ ପାଖକୁ କାହିଁକି ଯାଆନ୍ତି? କାଳେ ଆମେ ଭୁଲ କରୁଛେ, କେଉଁଠି ଭୁଲ ହେଉଛି। ତେଣୁ ଆମେ କ'ଣ କହୁଛେ ନା, ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର ଆଜ୍ଞା ଅନୁସାରେ ଗୁରୁମୁଖୀ ହେଲେ ଗୁରୁ ମାର୍ଗ ବତେଇବେ, ରେ ମା ଏଇଟା ଭୁଲ କରୁଛୁ, ଏଇଟା ଠିକ୍ କରୁଛୁ, ତୋତେ ଯେଉଁଟା ସତ ଲାଗୁଛି, ତୋତେ ଯେଉଁଟା ନ୍ୟାୟ ଲାଗୁଛି, ତୋତେ ଯେଉଁଟା ଜିଦ୍ଦି ଲାଗୁଛି, ତୁ ଯେଉଁଟା ଭାବୁଛୁ ଠିକ୍, ତୋ ପାଇଁ ଠିକ୍ ହେଇପାରେ, ୟୁନିଭର୍ସାଲି ସେଟା ଠିକ୍ ହେଇପାରିବନି, ଶାସ୍ତ୍ର ପାଇଁ ଠିକ୍ ହେଇପାରିବନି, ନ୍ୟାୟ ଶାସ୍ତ୍ର ପାଇଁ ଠିକ୍ ହେଇପାରିବନି, ଜୀବନ ବିଜ୍ଞାନ ପାଇଁ ଠିକ୍ ହେଇପାରିବନି, ଗୀତା କର୍ମଯୋଗ ପାଇଁ ଠିକ୍ ହେଇପାରିବନି। ତୋତେ ଲାଗିଥାଇପାରେ ଠିକ୍, କାହିଁକିନା ତୋର ବୁଧ 0 0 ହେଇକି ଅଷ୍ଟମରେ ବସିଲା, ତେଣୁ ତୁ ଭାବୁଛୁ ତୋର ଠିକ୍। ଆଉ ତୁ ନାହିଁ, ଯେତକ ଯାକର ବୁଧ 0 0 ଅଷ୍ଟମରେ ବସିଛି ସମସ୍ତେ ସେଇଆ କହନ୍ତି ମୁଁ ଠିକ୍, ବାକି ସବୁ ଗଧ। ମୂର୍ଖମାନେ ସବୁବେଳେ ଅନ୍ୟମାନଙ୍କୁ କହନ୍ତି ଯେ ତମେମାନେ ମୂର୍ଖ, ଆଉ ମୂର୍ଖଙ୍କୁ ଯଦି ମୂର୍ଖ କହିଦେଲୁ ଫସିଗଲୁ। ତୋତେ ବୁଝେଇଲି ଗୋଟେ, ତୁ ବୁଝିଲୁ ଆଉ ଗୋଟେ ନା। ଆଉ ତତେ ଗୋଟେ କଥା ବୁଝଉଛି, ତୁ ଆଉ ଗୋଟେ କଥା ବୁଝି ସାରିଲୁଣି ତା ଭିତରେ, ବୁଝିହେଉଛି? ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି? ମୂର୍ଖାଣାମ ଦଶମ ଗ୍ରହ, ୟାଙ୍କର ଶାନ୍ତି ହେଇପାରିବ ନାହିଁ। 9ଟା ଗ୍ରହ ଶାନ୍ତି ହେଇଯିବେ, ଦଶମ ଗ୍ରହ ଶାନ୍ତି ହେଇପାରିବ ନାହିଁ। ତାକୁ ବୁଝେଇବୁ ଗୋଟେ, ସେ ବୁଝିବ ଗୋଟେ। ତୁ ପ୍ରଶ୍ନ କଲୁ ଗୋଟେ, ମୁଁ ଉତ୍ତର ଦେଲି ଗୋଟେ, ତୁ ବୁଝିଲୁ ଆଉ ଗୋଟେ, ମୁଁ କହିଲି ଗୋଟେ, ତୁ କହିଲୁ ଆଉ ଗୋଟେ। ତୁ ମୋ ସହିତ କାହିଁକି କଥା ଲାଗିଲୁ ନା? ତୋର ପ୍ରଶ୍ନର ଉତ୍ତର ଦରକାର, ତୋତେ ମୁଁ ଉତ୍ତର ଦେଲି। କିନ୍ତୁ ତୁ କ'ଣ ଚାହୁଁଛୁ କହିଲୁ ନା, ମୋତେ ଯେଉଁଟା ଫ୍ରୁଟଫୁଲ୍ ହେବ ସେଇ ଉତ୍ତରଟା ଦିଅନ୍ତୁ, ଜାତକରେ ଯାହା ଲେଖା ହେଇଛି ସେଇଟା କହନ୍ତୁନି, ମୋତେ ତେଲ ମାରିକି କହନ୍ତୁ। ଆଉ ଆମେ ଜ୍ୟୋତିଷ ଯେତେବେଳେ କହୁ ଲୋକଙ୍କୁ ବାଧେ, କାହିଁକିନା ନିଛଟିଆ ସତ କଥା ଗୁଡ଼ାକ ବହୁତ ବାଧେ। କେଉଁ କଥାଟା ବାଧେ? ଚୋରକୁ ଚୋର କହିଲେ ବାଧିବ ନା? ଯିଏ ଚୋରି କରିନି ତାକୁ ଚୋର କହିଲେ ବାଧିବ କି? ସତଟା ବାଧେ ନା ମିଛଟା ବାଧେ କହ? ସତଟା ବାଧେ, ଆଉ କିଛି ନାହିଁ, ବୁଝିହେଉଛି? ଆଉ ମୂର୍ଖଙ୍କ ଆଗରେ କେବେ ସତ କହିବନି। ମୂର୍ଖଙ୍କୁ କହିବ ତୁ କେଡ଼େ ସୁନ୍ଦର, ତୁ ଏକଦମ ହିରୋଇନ୍ ହିରୋଇନ୍, ତୁ ଭଲ, ତୋର ମହ ମହ ହେଇକି ତୋର ମହୁ ବାହାରୁଛି, ଆମେ ଚଁ ଚଁ ପିଇବୁ, ସେ ଖୁସି। ବୁଝିପାରୁଛୁ ନା ନାହିଁ? ତେଣୁ ମୁଁ କହୁଛି ଯେଉଁଟା ତୁ ଆଗ ବୁଝୁ ଯେ ପ୍ରଥମ ହେଲା କର୍ତ୍ତବ୍ୟ କର୍ମ, ଡ୍ୟୁଟି। କର୍ମ ଉପରେ କେହି ନାହାନ୍ତି, ବୁଝିହେଉଛି ନାହିଁ? Work is worship.
କର୍ମଠୁ ବଡ଼ କେହି ନାହିଁ। କାହିଁକି ନା ଯାହା କର୍ମ ସେ ଭାଗ୍ୟ ବଦଲତା। କର୍ମ ହିଁ ଗୋଟିଏ ଟୁଲ୍ ଯିଏ ମଣିଷର ଭାଗ୍ୟକୁ ବଦଳେଇ ଦେଇପାରେ। ଆଉ କାହା ପାଖରେ ଦମ? ତୁ କେତେ ପୂଜା ପାଠ କର, କିଛି ବଦଳିବନି। ଲକ୍ଷ ଲକ୍ଷ ଟଙ୍କା ଘିଅ ଝୁଣା ଘିଅ ଆଣିକି ସ୍ୱାହା ସ୍ୱାହା କରିଦେ, ପୃଥିବୀଟାକୁ ଓଲଟେଇ ଦେ, ନୁହଁ। You have to understand what is your duty towards your ଯେଉଁମାନେ ତୋ ପାଖରେ ଗ୍ରହ ହେଇକି ବସିଛନ୍ତି, ସେଇମାନେ ତାଙ୍କର କର୍ମ ତୋ ଠାରୁ ଆଶା କରିକି ବସିଛନ୍ତି। ତୁ କରିବାକୁ ବାଧ୍ୟ। ତୁ ଆଜି ଛାଡ଼ିଦେବୁ, କାଲି ସୁଧ ସହିତ ଡବଲ ମିଳିବ। ଆଜି ତୁ ଏଇ ପତିଟାକୁ ଛାଡ଼ିଦେଲୁ, ଏଇଟା ରୋଗଣୀଟା ବୋଣାଟା ପାରୁନି, ତୋତେ ଆଉ ଗୋଟେ ତାର ଡବଲ ମିଳିବ ଯେତେବେଳକୁ ଆର ଜନ୍ମକୁ ଯିବୁ, କିମ୍ବା ଏଇ ଜନ୍ମରେ ବି ବଢ଼ିଆ ହେଇକି ଥିବ, ତା ଆର ଜନ୍ମରେ ଡବଲ ହେଇକି ମିଳିଯିବ। ସେତେବେଳକୁ ତୋତେ କ'ଣ କରିବୁ କହ? ଆମ ଷ୍ଟିଲ୍ ପ୍ଲାଣ୍ଟରେ ଜଣେ କାମ କରୁଥିଲା, ସେଇଭଳିଆ ସେ ଝିଅ ଗୋଟେ ଘଇତା ଛାଡ଼ିଦେଲା, ଆଉ ଗୋଟେ ଘଇତାକୁ ଆଣିଲା। ଏ ଘଇତାକୁ ଆଣିଲା, ଏ ଘଇତା ଆଇଲା, ବଢ଼ିଆ ଖାନା ପିନା, କାର୍ ଫାର୍, ଧନୀ ଧନୀ ଘଇତା। ହଠାତ୍ ପମ୍ପ ହାଉସ୍ରେ କାମ କରୁଥିଲା, ଟାଙ୍କି ଭିତରେ ଥିଲା, ପାଣି ଛାଡ଼ିଦେଲେ। ବିଶ୍ୱାସ କରିବୁ, ଅଣ୍ଟାରୁ ତଳ ପର୍ଯ୍ୟନ୍ତ ପାରାଲାଇଜ୍, ବ୍ରେନ୍ ହାମରେଜ୍। ଇଏ ତାର ଗୁହ ମୁତ ପୋଛି 27 ବର୍ଷ କାଳ ସେବା କଲା ତାର। ଛାଡ଼ିକି କୁଆଡ଼େ ଯିବ? ବୁଝିପାରୁଛୁ? ଯେତେବେଳେ ଦଣ୍ଡ ମିଳେ, ଏଇଭଳିଆ ଦଣ୍ଡ ମିଳେ। 27 ବର୍ଷ ପାରାଲାଇଜ୍।